ଭୁବନେଶ୍ୱରରେ ଗ୍ୟାସ୍ ପାଇପଲାଇନ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ କିଭଳି ଚାଲିଛି ଗ୍ୟାସ୍ ପାଇପଲାଇନ୍, ଲୋକମାନେ ଏହାକୁ ବ୍ୟବହାର କରି ଖୁସି ଅଛନ୍ତି ନା ନାହିଁ, ଏଲ୍ପିଜି ଗ୍ୟାସ୍ ଠାରୁ ଏହା ଶସ୍ତାରେ ମିଳୁଛି ନା ନାହିଁ, ଗ୍ୟାସ୍ ପାଇପଲାଇନ୍ ନେଇ ଲୋକଙ୍କର ଉପଲବ୍ଧି କ'ଣ, ଏହା ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପୋଖରୀପୁଟ ବିଡିଏ କଲୋନୀର ଅଶୋକ ପ୍ରଧାନଙ୍କ ଘରକୁ ଯାଇ ଗ୍ୟାସ୍ ପାଇପଲାଇନ୍ ଉପଯୋଗିତା ସମ୍ପର୍କରେ ପଚାରି ବୁଝିଛନ୍ତି। ଭୁବନେଶ୍ୱରରେ ଏଯାଏଁ 50,000 ଘରକୁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ ହୋଇଥିବା ବେଳେ କଟକ ସହରରେ 20,000 ଘରକୁ ଏ ସଂଯୋଗ ଦିଆସରିଛି। ଏପର୍ଯ୍ୟନ୍ତ 15,000 ପରିବାର ପାଇପଲାଇନ୍ ଯୋଗେ ଗ୍ୟାସ୍ ବ୍ୟବହାର କରୁଛନ୍ତି।
କଟକ ଭୁବନେଶ୍ୱରକୁ ମିଶାଇଲେ 50,000 ହାଉସ୍ ହୋଲ୍ଡ କନେକ୍ସନ୍ ଲାଗିସାରିଲେଣି। ଭିତରେ ଜଗଦୀଶପୁର ହଳଦିଆ ଧାମରା ପାଇପ୍ ଲାଇନ୍ କାମ ବି ଶେଷ ହୋଇଛି। ଇଏ କାମ ଭାରତ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ କାମ। ଓଡ଼ିଶାରେ ନାଗରିକ ସୁବିଧା ପାଇଁ ଅଧା ଜିଲ୍ଲା ଗୁଡ଼ିକରେ ପାଇପ୍ ଯୋଗେ ଗ୍ୟାସ୍ର ବ୍ୟବସ୍ଥା କରାଯାଇଛି। ଏଗୁଡ଼ିକ ହେଲେ ଆମ ଓଡ଼ିଶା ବି ଏକ ଅତ୍ୟାଧୁନିକ ଅଞ୍ଚଳ ଭାବେ ପରିଚିତ ହେବ।
The PNG facility is very interesting facility, comfortable, hassle free, ବୁକିଂର ଝାମେଲା ନାହିଁ, ଷ୍ଟୋରିଂ କରିବାର ଝାମେଲା ନାହିଁ। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ କମ୍ଫର୍ଟେବଲ୍ ଜିନିଷ, ସମସ୍ତେ ନେବା ଉଚିତ।
भुवनेश्वर और कटक उड़ीसा में जो गेल का बहुत ही फोकस है प्राकृतिक गैस की पाइपलाइन को घर घर तक पहुंचाने का, आज 50,000 घर भुवनेश्वर शहर में गैस पाइपलाइन से जुड़ चुके हैं, उसमें से और 20,000 घर कटक में जुड़ चुके हैं। इसमें से 15,000 घर ऑलरेडी गैस ले रहे हैं और धीरे धीरे और नए घर भी जुड़ते जा रहे हैं जो प्राकृतिक गैस का लाभ उठा पाएंगे।